ଭାରତୀୟ ଟପ୍ ଅର୍ଡର ଉପରେ ସଭିଙ୍କ ନଜର। ଟପ୍ ଅର୍ଡର ବ୍ୟାଟର ଏହି ମ୍ୟାଚ୍ରେ ରନ୍ ସଂଗ୍ରହ କରିବେ ବୋଲି ଆଶା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଫଳ ହୋଇଥିଲା ଟପ୍ ଅର୍ଡର। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କଡ଼ା ସଂଘର୍ଷପୂର୍ଣ୍ଣ ବିଜୟ ପରେ ଭାରତ ସୁପର 12ର ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ଭେଟିବ। ଗୁରୁବାର ମ୍ୟାଚ୍ ପାଇଁ ଭାରତୀୟ ଟପ୍ ଅର୍ଡର ଉପରେ ସଭିଙ୍କ ନଜର ରହିଛି। ଭାରତୀୟ ଟପ୍ ଅର୍ଡର ବ୍ୟାଟର ଏହି ମ୍ୟାଚ୍ରେ ରନ୍ ସଂଗ୍ରହ କରିବେ ବୋଲି ଆଶା କରାଯାଉଛି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଲୋକେଶ ରାହୁଲ, ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ବିଫଳ ହୋଇଥିଲେ। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦେଇ ଦୀପକ ହୁଡା ଓ ରିଷଭ ପନ୍ତଙ୍କ ମଧ୍ୟରୁ ଜଣକୁ ସୁଯୋଗ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଏହି ମ୍ୟାଚ୍ରେ ରନ୍ ସଂଗ୍ରହ କରି ଆତ୍ମବିଶ୍ୱାସରେ ରହିବାକୁ ଚାହିଁବ। ସେହିପରି ବିରାଟ କୋହଲିଙ୍କଠାରୁ ଆଉ ଏକ ଭଲ ଇନିଂସ ଆଶା କରିବ ଭାରତ। ଗ୍ରୁପ୍ ଷ୍ଟେଜ୍ରେ ନେଦରଲ୍ୟାଣ୍ଡସର ବୋଲିଂ ଭଲ ରହିଥିଲା। ଏପରିକି ସୁପର 12ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭଲ ବୋଲିଂ କରିଥିଲେ। ତେବେ ଉକ୍ତ ପିଚ୍ ଗୁଡ଼ିକ ବୋଲିଂ ପିଚ୍ ରହିଥିବା ବେଳେ ସିଡନୀର ପିଚ୍ ବ୍ୟାଟିଂ ଅନୁକୂଳ ରହିବ। ସିଡନୀରେ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ବିପକ୍ଷରେ 200 ରନ୍ ସଂଗ୍ରହ କରିଥିଲା। ତେବେ ଭାରତ କେବଳ ଟପ୍ ଅର୍ଡର ବ୍ୟାଟିଂ ନୁହେଁ, ବରଂ ସ୍ପିନ୍ ବିଭାଗକୁ ନେଇ ଚିନ୍ତାରେ ରହିବ। ଅକ୍ଷର ପଟେଲ ପାକିସ୍ତାନ ବିପକ୍ଷରେ ମାତ୍ର ଗୋଟିଏ ଓଭର ବୋଲିଂ କରିଥିବା ବେଳେ 21 ରନ୍ ଦେଇଥିଲେ। ସେହିପରି ଅଶ୍ୱିନ 3 ଓଭର ବୋଲିଂ କରିଥିଲେ ମଧ୍ୟ ଗୋଟିଏ ବି ୱିକେଟ୍ ପାଇନଥିଲେ। ଏହି ମ୍ୟାଚ୍ରେ ଉଭୟ ବୋଲର ଫର୍ମକୁ ଫେରିବାକୁ ଚାହିଁବେ। ପେସ୍ ବୋଲିଂ ବିଭାଗରେ ଭାରତ କୌଣସି ପରିବର୍ତ୍ତନ ଚାହିଁବ ନାହିଁ।